ଆମେ କିଛି ପ୍ରତିକ୍ରିୟା ନେବା। ସାଧାରଣ ଜନତା ମଧ୍ୟ ଛିଡ଼ା ହେଇଛନ୍ତି। କଣ କହିବେ ଯେ ଘଟଣା କେତେବେଳେ ଘଟିଲା ଏବଂ ବିଧାୟକର ଏ କାରନାମା କାହିଁକି?
ଆମେ ଆସିଥିଲୁ ଉତ୍କଣ୍ଠାର ସହ ଆସିଥିଲୁ, ଯେହେତୁ ଆମେ 12ଟି ପଞ୍ଚାୟତର ସମିତି ସଭ୍ୟ ଆମେ ନିର୍ବାଚିତ ହୋଇଥିଲୁ। ଆମେ ଆସିଥିଲୁ ଏଠି ଉତ୍କଣ୍ଠାର ସହ ଆମର ଯିଏ ବ୍ଲକ ଚେୟାରମ୍ୟାନ୍, ଯିଏ ଅଧ୍ୟକ୍ଷ ହେବେ ତାଙ୍କୁ ପାଶୋଟି ନେବାକୁ। ହଠାତ୍ କିନା ସେଠି ଆମର ଦୁଇଟି ପୋଲିସ ଗାଡ଼ି ମଧ୍ୟ ଠିଆ ହେଇଥିଲା ଆଉ ଆଇଆଇସି ମଧ୍ୟ ଛିଡ଼େ। ହଠାତ୍ କିନା ପଛପଟୁ ଆସି ମଦ୍ୟପ ଅବସ୍ଥାରେ ଗାଡ଼ି ଚଲାଇ ବିଧାୟକ ମହାଶୟ ପ୍ରଥମେ ପଛପଟୁ ଧକ୍କା ଦେଲେ। ତାପରେ ସେଠୁ ଆଇଆଇସି ଓହ୍ଲେଇକି ତାଙ୍କୁ କହିଲେ ଯେ ତମେ ରହିଯାଅ। ତାପରେ ସେ ତାଙ୍କୁ ନ ମାନିକି ତାଙ୍କୁ ପୁଣି ଧକ୍କା ଦେଇକି ପୁଣି ଆଣିକି ଆଗରେ ଆଣିକି ଗାଡ଼ି ରଖିଲେ। ଯେହେତୁ ଏଠି ଜନସମାଗମ ଥିଲା, ବହୁତ ସାରା ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ ତାଙ୍କ ନେତାକୁ ପାଛୋଟି ନେବେ ବୋଲି। ସେ ଜନତା ସମସ୍ତେ ଯାଇ କହିଲେ ଯେ ଆପଣମାନେ କେହି ଯାଆନ୍ତୁନି ସେଠିକି, ଆପଣମାନଙ୍କର ଏଠି କିଛି କାମ ନାହିଁ, ଯେହେତୁ ଏଠି ଇଲେକ୍ଟେଡ୍ ପ୍ରତିନିଧିମାନଙ୍କର କେବଳ କାମ, ଆପଣଙ୍କର କିଛି କାମ ନାହିଁ, ଆପଣ ସେଠିକୁ ଆମେ ଯିବାକୁ ଦେବୁନି। ସିଏ କ'ଣ କଲେ, ଜାଣି ଶୁଣିକି ତାଙ୍କ ଉପରେ ଗାଡ଼ି ଚଢ଼େଇଲେ। ଆଉ ସେଠି ମଧ୍ୟ ଆମର ଆଇଆଇସି ସାର୍ ମଧ୍ୟ ଗାଡ଼ି ଆଗରେ ଥିଲେ, ଆମର 2 ଜଣ ଯବାନ ଥିଲେ, ଜଣେ ଲେଡି କନେଷ୍ଟବଳ ଥିଲେ, ସମସ୍ତଙ୍କୁ ହଁ, ପୋଲିସ ମଧ୍ୟ ଆଇଆଇସି ସାର୍ଙ୍କର ତ ଲେଗ୍ ଫ୍ରାକ୍ଚର ହେଇଛି, ଆପଣମାନେ ନେଇପାରିବେ, ତାଙ୍କର ବାଇଟ୍ ନେଇପାରିବେ।
ପୋଲିସ ବି ତାଙ୍କ ଗାଡ଼ିରେ ଆହତ ହେଲା।
ଆଉ ଜଣେ ଲେଡି କନେଷ୍ଟବଳ ଆଉ 2 ଜଣ ଯବାନ ଆଉ 5 ଜଣ ଲେଡିଜ୍, ଅଲରେଡି 5 ଜଣ ଲେଡିଜ୍କୁ ଏମ୍ସ ସ୍ଥାନାନ୍ତରିତ ହେଇଗଲେଣି। ଆଉ କିଛି ଜଣ ମଧ୍ୟ ଅଛନ୍ତି, ଆହତ ଅଛନ୍ତି। କିନ୍ତୁ ଆମେ ଏଠି ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛୁ ନବୀନ ପଟ୍ଟନାୟକକୁ। ସବୁବେଳେ ଆପଣମାନେ ଡିମ୍ବିରା ପିଟୁଛନ୍ତି ଯେ ନାରୀକୁ ସମ୍ମାନ, ନାରୀର ସୁରକ୍ଷା, ନିର୍ଭୀକ ଶାସନ, ନିରପେକ୍ଷ ଶାସନ, ଏଇଟା କ'ଣ ନାରୀକୁ ସମ୍ମାନ? ସେ ଜାଣିଛନ୍ତି, ସେ ବିଧାୟକ ନିଜେ ଜାଣିଛନ୍ତି ଯେ ଆଗରେ ନାରୀ ନେତ୍ରୀମାନେ ଅଛନ୍ତି, ତାଙ୍କୁ ଗୋତାରି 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 ସେଠିକି ନେଇଛନ୍ତି। ଆଉ ଆମକୁ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ସୂଚନା ଆସୁଛି ଜଣେ ସ୍ପଟ ଡେଥ୍ ହେଇଛନ୍ତି, କିନ୍ତୁ ତାର ଆମେ
ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟ ହବ ଯେ ଏଥିରେ କାହାର ମୃତାହତ ହେଇଛନ୍ତି ନା, ଆମେ ତ ଆହତ କଥା ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ଖବର ରହିଛି, କିନ୍ତୁ ଆମେ ସ୍ପଷ୍ଟ ଭାବେ ବର୍ତ୍ତମାନ ଯେହେତୁ ପୋଲିସ ସ୍ପଷ୍ଟ କରିନାହିଁ ଯେ ଏଥିରେ ମୃତ୍ୟୁ ହେଇଛି ନା ନାହିଁ, ସେ ନେଇକି ଖବର ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରେ ଏ ଅଶାନ୍ତ ବ୍ୟକ୍ତ କରୁଥିବା ଜନପ୍ରତିନିଧିଙ୍କୁ ସ୍ଥାନ କୋଉଠି, ତାକୁ ନେଇକି ଆଜି ଏ ଜନସାଧାରଣ ଦେଖନ୍ତୁ, ଇଏ ସିଧାସଳଖ ଭାବେ ଆମେ ବାଣପୁରର ବ୍ଲକ ଆଗରେ ଅଛୁ। ଯୋଉ ଜନସାଧାରଣ ଏଠି ଛିଡା ହେଇଛନ୍ତି, ଇଏ ହଉଛନ୍ତି ବାଣପୁରର ଭୋଟର, ଇଏ ହଉଛନ୍ତି ଚିଲିକା ଭୋଟର ଏବଂ ବିଧାୟକକୁ ଭୋଟ ଦେଇଛନ୍ତି। ଇଏ ଆଜି ପ୍ରଶ୍ନ କରୁଛନ୍ତି ଯେ ବିଧାୟକକୁ ଭୋଟ ଦେଇଛନ୍ତି, ସେ ଗାଡି ଚଢେଇ ମାରିବେ ନା କଣ?
ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ହେଉଛନ୍ତି ଆମର ସାମ୍ବାଦିକ ଭାଇମାନେ। ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ ଭାଇମାନେ। କିଛି ଦିନ ତଳେ ଆପଣମାନେ ମଧ୍ୟ ଜାଣିଥିବେ, ବାଣପୁର ପୋଲିସ ଷ୍ଟେସନ ଭିତରେ ସାମ୍ବାଦିକଙ୍କୁ ଆକ୍ରମଣ ହେଇଥିଲା, ଆଉ ଏଇ ବିଧାୟକ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କର ଏମିତି ଦବଙ୍ଗଗିରି ବାରମ୍ବାର ବାରମ୍ବାର ଆମେ ଦେଖି ଚାଲିଛୁ, ଆଉ ସହିବୁନି ବର୍ତ୍ତମାନ। ଆଉ
ନିଶ୍ଚିତ ଭାବେ ଆମ ସାଧାରଣ ଭୋଟର ମଧ୍ୟ ଅଛନ୍ତି, ସାଧାରଣ ଲୋକ ଅଛନ୍ତି। କଣ କହିବେ ଯେ ଯୋଉଭଳି ଭାବେ ଘଟଣା ଘଟିଲା ତାକୁ କିଭଳି ଭାବେ ଦେଖୁଛନ୍ତି, ନିନ୍ଦା କରୁଛନ୍ତି କିଭଳି ଭାବେ?
ହଁ, ମୁଁ ରାକେଶ କୁମାର ସାହୁ, ବାଣପୁର ମୋର। ଏଠି ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟିଗଲା, ଏଥିପାଇଁ କେବଳ ଦାୟୀ ହେଉଛନ୍ତି ପ୍ରଶାନ୍ତ ଜଗଦେବ। କାହିଁକି ନା ଏଠି ଯେଉଁ ଆମର ଇଲେକ୍ସନ ଚାଲିଥିଲା, କାହିଁକିନା ଏଠି ଜନ ବହୁତ ମାନେ ମାତ୍ରାରେ ଲୋକ ଥିଲେ, ତ ତେଣୁକରି ଲାଷ୍ଟକୁ ଯେତେବେଳେ ଲୋକମାନେ ଶୁଣିବା ପାଇଁ ଆମର କିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ଆମର କିଏ ୱିନ୍ ହେବ କ'ଣ ପାଇଁ, ତ ଏଥିପାଇଁ ଉତ୍ସାହ ଥିଲା। ତ ଲୋକମାନେ ସେଠି ଯେଉଁ ଶୁଣିବା ପାଇଁ ଏଠି ବହୁ ସଂଖ୍ୟାରେ ଲୋକ ଥିଲେ। ତ ସେଥିମଧ୍ୟରେ ଲାଷ୍ଟ ପ୍ରଶାନ୍ତ ଜଗଦେବ ଆସିଛନ୍ତି, ସେ ଡ୍ରିଙ୍କସ୍ ବି କରିଛନ୍ତି। ଡ୍ରିଙ୍କସ୍ ଏବେ ବି ତାଙ୍କ ଗାଡ଼ି ମଧ୍ୟରେ ବି ଆପଣ ମାନେ ବି ଦେଖିପାରୁଥିବେ, ଭିଜୁଆଲରେ ବି ବଟଲ ବି ପଡ଼ିଛି। ସେ ବି ନିଜେ ଡ୍ରିଙ୍କସ୍ କରିଛନ୍ତି, ଆସିଛନ୍ତି। ଆସିଲା ପରେ ସେଠି ଯେତେବେଳେ ପୋଲିସ ପ୍ରଶାସନ ଯେତେବେଳେ ସମସ୍ତ ଲୋକମାନଙ୍କୁ କହିଲେ ଯେ ବ୍ୟାରିଗେଟ୍ ବାହାରକୁ ଆପଣମାନେ ଚାଲିଯାଆନ୍ତୁ, ତ ଲୋକମାନେ ଚାଲି ଯାଇଥିଲେ। ତାପରେ ପ୍ରଶାନ୍ତ ଜଗଦେବ ଆସିଲେ, ତ ଲୋକମାନେ ପ୍ରଶାନ୍ତ ଜଗଦେବ ଆଉ ପୋଲିସ ମଧ୍ୟ ବି ପ୍ରଶାସନ ବି ଅଟକେଇଛି ଜଗଦେବଙ୍କୁ, ଏମଏଲଏଙ୍କୁ। ଅଟକେଇବା ଫଳରେ ସିଏ କାହାରି କଥା ଶୁଣି ନାହାନ୍ତି। ତାପରେ ସେ ଗାଡ଼ି ସଡନ୍ ଷ୍ଟାର୍ଟ କରିକି ଆଗକୁ ନେଇଛନ୍ତି। ହଁ, ଆଗକୁ ନେଇଛନ୍ତି। ଗୋଟେ ଷ୍ଟପ୍ ନେବା ଭିତରେ ସେଠି 3-4 ଜଣ ଯୋଉ ଥିଲେ ସେ ତଳେ ସେମାନଙ୍କ ଚକା ତଳେ ରହିଯାଇଥିଲେ। ଖୁଦ୍ ନିଜେ ବି ଆମର ରଶ୍ମି ରଞ୍ଜନ ସାର୍ ଆଇଆଇସି, ବାଣପୁର ଆଇଆଇସି, ସିଏ ବି ନିଜେ ସେଠି ବି ଆହତ ହେଇଛନ୍ତି। ତାଙ୍କ ଗୋଡ଼ ଉପରେ ବି ମାଡ଼ିକି ଟାୟାର ବି ପଳେଇଛି। ଆଉ ଆମର ଦି ତିନି ଜଣ ଲେଡିଜ୍ ବି ଥିଲେ, ସେମାନଙ୍କ ଉପରେ ବି ମାଡ଼ି ଯାଇଛି ଗାଡ଼ି। ବାକି ଆମର ତୃତୀୟ ସ୍ତମ୍ଭ ବି ଯାହାକୁ କୁହାଯାଏ ଯେ ସାମ୍ବାଦିକ ବି ନିଜେ ପଡ଼ିଛନ୍ତି, ମାନେ ସେତିକି ମାନେ କ୍ୟାମେରା କରିବା ସମୟରେ ମଧ୍ୟ।
ତ ଆମର ନିଶ୍ଚିତ ଭାବେ ଆମ କର୍ମ ଭିତରେ ଆମେ ଅନେକ ସ୍ଥାନରେ ମାଡ଼ ଖାଉଛୁ, ଆମେ ଏମିତି ଭଳି ଭାବେ ବାହୁବଳି ବିଧାୟକ ଅଛନ୍ତି। ଓକେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଯେ ଘଟଣା ଯୋଉଭଳି ଭାବେ ଘଟୁଛି, ଯୋଉ ବିଧାୟକକୁ ଆପଣ ମାନେ ଭୋଟ ଦେଇଛନ୍ତି, ସେ ବିଧାୟକ ଆପଣଙ୍କ ଲୋକମାନଙ୍କ ଉପରେ ଗାଡ଼ି ଚଢେଇ ଦଉଛନ୍ତି?
ଆମେ ଚାହୁଁଛୁ ସେ ଆରେଷ୍ଟ ହୁଅନ୍ତୁ, ହେଲା। କିନ୍ତୁ ସେ ଯୋଉ ପ୍ରକାର ତାଙ୍କର ଯୋଉ ଜିନିଷ ସେଠି ଏଠୁ କରୁଛନ୍ତି, ଜଣେ ଆମେ ତାଙ୍କୁ ଏମଏଲ କରିକି ଛିଡା
ଅଭିଯୋଗ ହଉଛି ବିଧାୟକକୁ ଆପଣ ବାଡେଇକି ଲହୁଲୁହାଣ କରିଦେଇଛନ୍ତି ଆପଣଙ୍କ ଏରିଆ ଲୋକ।
ଆମେ ବିଲକୁଲ କରିନୁ, ଆମେ ବିଧାୟକ କରିନୁ। ସିଏ ତ ଗୁଣ୍ଡାଗିରି ରାଜ କରିକି ଯୋଉ ପ୍ରକାର ଏଠି ଚଳେଇଛନ୍ତି, ଜଣେ ଲୋକ ଏଠୁ ଆସୁଛି, ଆମର ବୋଲଗଡ଼ରୁ ଆସୁଛନ୍ତି, ଆମେ ତାଙ୍କୁ ବହୁତ ଭଲ ପାଇଥିଲୁ, ହଉ ଜଣେ ବିଧାୟକ ଏଠିକି ଆସିଛନ୍ତି ଚିଲିକା, ଆମେ ତାଙ୍କଠୁ କିଛି ସହନଶୀଳ କିଛି ଗୋଟେ ପାଇବୁ ବୋଲି। ସେ ଜିନିଷ ତାଙ୍କର ଯୋଉ ପ୍ରକାର ଗୁଣ୍ଡାରାଜ, ସେ ଚାରିଆଡ଼େ ଗୁଣ୍ଡା ରାଜ କରିକି ଆସିଥିଲେ, କିନ୍ତୁ ଏଠି ଭଗବତୀ ମା ଭଗବତୀ ପାଖରେ ସେ ଛାଡ଼ିବନି।
ଏ ଅନ୍ୟାୟ, ଏ ଅତ୍ୟାଚାର ଏଠି ବରଦାସ୍ତ ଆମେ କରିପାରିବୁନି ସାର୍।
ଇଏ ବାହୁବଳୀ ବିଧାୟକ ତଥା ଏଇଭଳି କାରନାମା ପାଇଁ ବିଜେଡିରୁ ତାଙ୍କୁ କିଛି ଦିନ ପୂର୍ବରୁ ନିଲମ୍ବିତ କରାଯାଇଛି। ଏପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଇ ନାହିଁ କିମ୍ବା ଦଳ ପକ୍ଷରୁ, କାରଣ ସ୍ୱାଧୀନ ବିଧାୟକ ଭାବେ ରହିଛନ୍ତି।
ଚନ୍ଦନ, ପାରିପାର୍ଶ୍ୱିକ ସ୍ଥିତି ଆପଣ ଯୋଉ ଦେଖାଉଥିଲେ, ଗାଡ଼ି ଭିତରର ଦୃଶ୍ୟ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସବୁକୁ ଯଦି ଆମେ ଦେଖିବା, ଇଏ ଆମେ କହିପାରିବା ଯେ ନିହାତି ଭାବରେ ଇଏ ବିଧାୟକଙ୍କର ବେପରୁଆ ନୁହେଁ, ସେ ଜାଣି ଶୁଣିକି ପୁରା ବେଫିକର ଥିଲେ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲମ୍ବା ତାଲିକା ବିଷୟରେ
କାରଣ ସେ ଜାଣିଛନ୍ତି ପୂର୍ବରୁ ମୁଁ ଯାହା କରିଛି, ଗଣ୍ଡଗୋଳ ହଉ, ଯାହା ବି ମାରପିଟ ହଉ, ମୁଁ ଯାହା କରିଛି ମୁଁ ନିର୍ଦ୍ୱନ୍ଦ୍ୱରେ ଖଲାସ ହୋଇଛି, ଆଉ ମୁଁ ଯେହେତୁ ଶାସକ ଦଳରେ ଅଛି ମୋର କିଛି ହେବ ନାହିଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ବିଧାୟକକୁ ଯେଉଁମାନେ ନିର୍ବାଚିତ କରିଛନ୍ତି, ଯେତେବେଳେ ବି ସେ ଘଟଣା ଘଟେଇଛନ୍ତି, ଆଇନର ଗଳାବାଟ ଦେଇକି ଖସି ଯାଇଛନ୍ତି। ଆଇନର ଗଳାବାଟ ଦେଇ ଯୋଉ ବିଧାୟକ ଖସି ଯାଉଛନ୍ତି, ଆଇନର ଗଳାବାଟ ଦେଇ ଯିଏ ଦଣ୍ଡିତ ହୋଇପାରୁନାହାନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ରୂପ ଆହୁରି ଉଗ୍ର ହେଉଛି। ପରବର୍ତ୍ତୀ ସମୟରେ ଏଭଳି ଅବସ୍ଥାକୁ ପଳେଇ ଆସୁଛନ୍ତି ଯେ ଲୋକମାନଙ୍କୁ ଗାଡ଼ି ଚଢ଼େଇ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଉତ୍ତରପ୍ରଦେଶରେ ଦେଖିଛେ ଯେ ସେଠି ବିଧାୟକ, ସାଂସଦ ହୁଅନ୍ତୁ, ପବ୍ଲିକ ରିପ୍ରେଜେଣ୍ଟ ହୁଅନ୍ତୁ, ଖୁଲମ ଖୁଲା ଭାବେ ଏଇଭଳି ଭାବେ ହିଂସାକାଣ୍ଡ ଘଟାନ୍ତି। ବିହାରରେ ଆମେ ଦେଖିଛେ, ଯୋଉଥିପାଇଁ ଆମେ ଓଡ଼ିଶା ରାଜନୀତିକୁ ନେଇକି ସଦାବେଳେ ବିହାର, ଉତ୍ତରପ୍ରଦେଶର ଉଦାହରଣ ଦେଉଥାଉ। କିନ୍ତୁ ଆଜି ଓଡ଼ିଶାରେ ଯେତେବେଳେ ଏଭଳି ଘଟଣା ଘଟିଛି, ସରକାରଙ୍କୁ ଅପେକ୍ଷା ରହିଛି ଲୋକମାନଙ୍କର, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ପ୍ରତି ମଧ୍ୟ ଅପେକ୍ଷା ରହିଛି। ପୋଲିସ ପ୍ରଶାସନ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ, ନା ପୁଣି ଥରେ ଆଇନର ଗଳାବାଟ ଦେଇକି ଖସିଯିବେ? କାରଣ ବିଧାୟକ ଗିରଫ ହେବା ପାଇଁ ଦାବି କରାଯାଉଛି, କିନ୍ତୁ ଗିରଫ ଯଦି କାଗଜପତ୍ରରେ ହବ, ପରବର୍ତ୍ତୀ ସମୟରେ ଆଳ ଦେଖେଇ ଜେଲକୁ ଯିବା ପୂର୍ବରୁ ସେଇଭଳି ଭାବେ ପୁଣି ଲ ଆଣ୍ଡ ଯୋଉ ରହିଛି, ଆଇନର ଗଳାବାଟ ରହିଛି, ବିଧାୟକ ଯେତେବେଳେ ଯାଇକି ପୁଣି ହସ୍ପିଟାଲ ଆଡମିଟ୍ ହେଇଯିବେ, ଜେଲର କୋଠରୀ ଭିତରେ ଦେଖିପାରିବେ ନାହିଁ, ସେ ବେଦନା ଦେଖିପାରିବେ ନାହିଁ। ସେଇ ଯୋଉ ରହିଛି ତାଙ୍କ ଭିତରେ ଯୋଉ ରହିଛି, ଯୋଉଭଳି ଭାବେ ସେ ଲୋକମାନଙ୍କୁ ଚଢେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସିଏ ଏଠି କଠୋରରୁ କଠୋର ଦଣ୍ଡିତ ହୁଅନ୍ତେ, ତେବେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ଏଭଳି ସାହସ ହୁଅନ୍ତା ନାହିଁ। କିନ୍ତୁ ଆମେ ପୁଣି ଥରେ ସେ ଚିତ୍ର ଦେଖେଇବୁ। ଏଠି ବର୍ତ୍ତମାନ ଭାରି ସୁରକ୍ଷା ବ୍ୟବସ୍ଥା ରଖା କରାଯାଇଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଯୋଉ ବିଧାୟକକୁ ସେ ଭୋଟ ଖଣ୍ଡିଏ ଦେଇଛନ୍ତି, ସେ ବିଧାୟକ ଆଜି ତାଙ୍କ ଅଞ୍ଚଳର ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ମାରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ତାର ଜବାବ କିଭଳି ଭାବେ ଦିଆଯିବ? ଏବଂ ଯୋଉ ବିଧାୟକକୁ ସେ ତାଙ୍କର ସୁରକ୍ଷା, ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବା, ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବା ସହିତ ଭୋଟ ଦେଇଛନ୍ତି 2019ରୁ, ଇଏ 3 ବର୍ଷ ଭିତରେ ତାଙ୍କର କାରନାମା କମ୍ ନାହିଁ। ଚିଲିକା ଏରିଆ କଥା ଛାଡ଼ିଦେଲେ ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ବିଧାୟକର ଏଇଭଳି ଭାବେ ବାହୁବଳୀ ବିଧାୟକର କାରନାମା ଲମ୍ବା ଚିଠାରେ ଯଦି ଆମେ କିଛି ଆଲୋଚନା କରିବା, ବେଗୁନିଆ ବୋଲଗଡ଼ରେ ଜଣେ ତହସିଲଦାରଙ୍କୁ ମାଡ଼ ମାରିଥିଲେ, ତାଙ୍କ ନାଁରେ କେସ୍ ରହିଛି। ଏବଂ ପୂର୍ବରୁ ବେଗୁନିଆ ବୋଲଗଡ଼ରେ ମଧ୍ୟ କର୍ମୀମାନଙ୍କୁ ମାଡ଼ ମାରିବା ସହିତ ସିଧାସଳଖ ଭାବେ ବିଚ୍ ରାସ୍ତାରେ ମଦ ପିଇ ଗାଳିଗୁଲଜ କରୁଥିଲେ, ସେ ନେଇକି ମାମଲା ରହିଛି। ଏବଂ ପୁରୀ ଶ୍ରୀମନ୍ଦିର ଭିତରେ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମାରିଥିଲେ, ସେ ନେଇକି ତାଙ୍କ ଉପରେ ମଧ୍ୟ ତାଙ୍କ ନାଁରେ କେସ୍ ଅଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ସବୁଠୁ ବଡ଼ ଘଟଣା ହେଇଥିଲା ଯେ ଚିଲିକା ବ୍ଲକରେ ଜଣେ ବିଜେପି କର୍ମୀକୁ, ଜଣେ ଦଳିତ ଲୋକଙ୍କୁ ମାଡ଼ ମାରିବା ସହିତ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଯୋଉଥିପାଇଁ ସେ ଗିରଫ ହୋଇଥିଲେ ଏବଂ ତାଙ୍କୁ କୋର୍ଟ ଜାମିନ ନାମଞ୍ଜୁର କରିବା ସହିତ ଜେଲକୁ ପଠାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଇନର ଗଳାବାଟ ଦେଇ ଜେଲକୁ ଯାଇନଥିଲେ, ହସ୍ପିଟାଲରେ ରହି ପରବର୍ତ୍ତୀ ସମୟରେ ବେଲ୍ ପାଇଥିଲେ। ତେଣୁ ବିଧାୟକ ଯଦି କୌଣସି ଅପକର୍ମ କରୁଛନ୍ତି, ବିଧାୟକ ଯଦି ହିଂସାକାଣ୍ଡ ଘଟାଉଛନ୍ତି, ସେ ହିଂସାକାଣ୍ଡର ଯଦି ଉଚିତ ମୂଲ୍ୟ ତାଙ୍କୁ ଦବାକୁ ପଡୁଥାନ୍ତା, ଯଦି ସେ ଜେଲକୁ ଯାଆନ୍ତେ, ତେବେ ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ଘଟେଇବା ପୂର୍ବରୁ 10 ଥର ଚିନ୍ତା କରନ୍ତେ।
ତେବେ ଚନ୍ଦନ, ଆପଣ ଯେଉଁ ସୂଚନା ଦେଉଥିଲେ କି ଲମ୍ବା ତାଲିକା ରହିଛି ତାଙ୍କ ନାଁରେ ଅଭିଯୋଗର ମଧ୍ୟ ଅନେକ ଥାନାରେ, ତେବେ ଦେଖନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସାମ୍ନାକୁ ଆସିଲା ଏବଂ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା କହିପାରିବା କି ଜଣେ ବିଧାୟକ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ମଧ୍ୟ ବିଧାୟକଙ୍କୁ ଲହୁଲୁହାଣ କରିଛନ୍ତି, ମାଡ଼ ମାରିଛନ୍ତି, ଯେଉଁ ଗୋଟେ ଲୋକଙ୍କ ମଧ୍ୟରେ ଅନେକ ଦିନ ଧରି ଅସନ୍ତୋଷର ବହ୍ନି ଜଳୁଥିଲା ତାଙ୍କ ଭିତରେ, ୟାର ଗୋଟେ ପ୍ରତିଫଳନ କହିପାରିବା ୟାକୁ।
କିନ୍ତୁ ଏଇଥିପାଇଁ ଚିନ୍ତା କରିପାରୁନାହାନ୍ତି ଯେ ଜେଲ ଭିତରକୁ ଯାଉନାହାନ୍ତି ବୋଲି।